ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀଙ୍କର ସୁଡ଼ଙ୍ଗ, ଯବାନଙ୍କୁ ଟାର୍ଗେଟ କରିବା ପାଇଁ ଲାଲ ବାହିନୀର ନୂଆ ଚାଲ। ଆପଣଙ୍କ ଟିଭି ପରଦାରେ ଇଏ ହେଉଛି ସେ ଏକ୍ସକ୍ଲୁସିଭ ଚିତ୍ର, ଦେଖନ୍ତୁ କେମିତି ସୁଡ଼ଙ୍ଗ ଖୋଲିଛନ୍ତି ମାଓବାଦୀ। ଏ ଦୃଶ୍ୟ ଆସିଛି ପଡ଼ୋଶୀ ଛତିଶଗଡ଼ରୁ। ଦାନ୍ତେୱାଡ଼ା ଜିଲ୍ଲା ଇନ୍ଦ୍ରାବତୀ ନଈକୂଳର ଘଞ୍ଚ ଜଙ୍ଗଲରେ ଏପରି ସୁଡ଼ଙ୍ଗ ତିଆରି କରିଛନ୍ତି ମାଓବାଦୀମାନେ। ଯବାନଙ୍କୁ ଟାର୍ଗେଟ କରି ଏ ସୁଡ଼ଙ୍ଗ ଦେଇ ଆମ୍ବୁଶ ରଚିବା ପାଇଁ ମାଓବାଦୀମାନେ ଯୋଜନା କରୁଥିଲେ। ଆଉ ମାଓବାଦୀଙ୍କ ଏପରି ଯୋଜନାକୁ ପଣ୍ଡ କରିଛନ୍ତି ଯବାନ। ଗତକାଲି କମ୍ବିଂ ଅପରେସନ ବେଳେ ଏ ସୁଡ଼ଙ୍ଗ ଠାବ କରିଛନ୍ତି ଯବାନମାନେ। ଜଙ୍ଗଲ ଭିତରେ ସୁଡ଼ଙ୍ଗ ତିଆରି କରିଛନ୍ତି ଆଉ ଏ ସୁଡ଼ଙ୍ଗ ଦେଇ ମାଓବାଦୀଙ୍କର ଗତିବିଧି ରହୁଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ଘଞ୍ଚ ଜଙ୍ଗଲ ଭିତରେ କେମିତି ସୁଡ଼ଙ୍ଗ ତିଆରି କରାଯାଇଛି, ବାହାରୁ ଜଣାପଡ଼ିବ ନାହିଁ। ଦେବବ୍ରତ ସାନା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୂର୍ବରୁ ଗୋଟିଏ ଖବର ବି ଆସିଥିଲା କେମିତି ଘାସ ତିଆରି ପୋଷାକ ପିନ୍ଧୁଛନ୍ତି ମାଓବାଦୀମାନେ, ଜଙ୍ଗଲ ଭିତରେ ଲୁଚି ରହୁଛନ୍ତି ଏବଂ ତାଙ୍କୁ ଯବାନମାନେ କେମିତି ଜାଣିପାରିବେ ନାହିଁ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଘାସରେ ସେମାନେ ଆବୃତ ହୋଇକି ରହୁଛନ୍ତି ସ୍ୱତନ୍ତ୍ର ପୋଷାକରେ। ଏବେ ସୁଡ଼ଙ୍ଗର କଥା ଆସିଛି, କେମିତି ଜଣାପଡ଼ିଛି ସୁଡ଼ଙ୍ଗ ଆଉ ମାଓବାଦୀମାନେ ନୂଆ ନୂଆ ରଣନୀତି କେମିତି ଆପଣାଉଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ମାଓବାଦୀଙ୍କ ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ବର୍ତ୍ତମାନ ସାମ୍ନାକୁ ଆସୁଛି। ଦିନ କେଇଟା ପୂର୍ବରୁ ଯାହା ସଂଗ୍ରାମ ଆପଣ ଆଲୋଚନା କରୁଥିଲେ, କେମିତି ଘାସ ତିଆରି ପୋଷାକ ପିନ୍ଧି ମାଓବାଦୀମାନେ କେମିତି କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ପୂର୍ବରୁ ଆମେ ଚିତ୍ର ଦେଖାଇଥିଲୁ କେମିତି ପ୍ରତିମୂର୍ତ୍ତି କିମ୍ବା ଯେଉଁ ପୁତଲା ତିଆରି କରନ୍ତି ଏବଂ ଯେଉଁ ବିଲ ବାଡ଼ରେ ଯେମିତି ଗାଈ ଗୋରୁ କିମ୍ବା ପଶୁପକ୍ଷୀକୁ ତଡ଼ିବା ପାଇଁ ଯେଉଁ ପୁତଲା ତିଆରି କରାଯାଇଥାଏ, ସେ ପୁତଲା ଦେହରେ କେମିତି ବନ୍ଧୁକ ସେମାନେ ଖଞ୍ଜି ଦେଇଥିଲେ, ନକଲି ବନ୍ଧୁକ ଖଞ୍ଜି ଯବାନମାନଙ୍କୁ ସେମାନେ ଆଟ୍ରାକ୍ଟ କରିବା ପାଇଁ ଏପରି କିଛି ଚାଲ ରଚିଥିଲେ। ବର୍ତ୍ତମାନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କନକ ନ୍ୟୁଜ୍ ସ୍କ୍ରିନ୍ରେ କେମିତି ଏକ୍ସକ୍ଲୁସିଭ ଚିତ୍ର ହସ୍ତଗତ ହୋଇଛି ଆମର। ଆପଣ ଦେଖିପାରୁଥିବେ ମାଟି ତଳେ କେମିତି ସୁଡ଼ଙ୍ଗ ଖୋଳାଯାଇଛି ଏବଂ ସୁଡ଼ଙ୍ଗ ଭିତରେ କେମିତି ସେଫ୍ ପ୍ୟାସେଜ ରହିଛି। ଦୁଇ ଜଣ ଯବାନ କିମ୍ବା ଦୁଇ ଜଣ ମାଓବାଦୀ ଅତି ସହଜରେ ସେଇ ଅଞ୍ଚଳ ଦେଇ, ସେଇ ସୁଡ଼ଙ୍ଗ ଦେଇ କେମିତି ଅତି ସହଜରେ ଯାତାୟାତ କରିପାରିବେ, ସେମିତି ଗୋଟିଏ ସୁଡ଼ଙ୍ଗ ତିଆରି କରାଯାଇଛି। ସାଧାରଣତଃ ଏମିତି ସୁଡ଼ଙ୍ଗ ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରିବା ପାଇଁ ଏମିତି ସୁଡ଼ଙ୍ଗ ସେମାନେ ଖୋଳିଛନ୍ତି। ବିଶେଷ କରି ଆମ୍ବୁସ୍ ସେମାନେ ରଚିଥାନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଭିନ୍ନ ଭିନ୍ନ ତରିକାରେ ଆମ୍ବୁସ୍ ରଚାଯାଇଥାଏ। କେତେବେଳେ ଗଛ ପତ୍ରର ଆଡ଼ ନେଇ ସେମାନେ ଆମ୍ବୁସ୍ ରଚିଥାନ୍ତି କିମ୍ବା କେତେବେଳେ ପାହାଡ଼ ପର୍ବତର ଆଡ଼ ନେଇ ସେମାନେ ଆମ୍ବୁସ୍ ରଚିଥାନ୍ତି। ତେବେ ଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ପ୍ରଥମ ଥର କରି ଏମିତି ଚିତ୍ର ସାମ୍ନାକୁ ଆସିଛି, ମାଟି ତଳେ କେମିତି ସେମାନେ ସୁଡ଼ଙ୍ଗ ଖୋଳିଛନ୍ତି। ସାଧାରଣତଃ ଆପଣ ଦେଖିଥିବେ ସଂଗ୍ରାମ, ଯେତେବେଳେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ସମୟରେ ଦେଖିଥିବେ କେମିତି ବମବାରି କରାଯାଉଥିଲା, ଯେଉଁ ବମ୍ ଏବଂ ଗୋଳିବର୍ଷଣକୁ ବଞ୍ଚିବା ପାଇଁ କେମିତି ସେଇ ସୁଡ଼ଙ୍ଗ ଭିତରେ ଲୋକ ଆଶ୍ରୟ ନେଉଥିଲେ, ସେଇ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିବେ। କେମିତି ଯଦି ବା ସାମ୍ନାରୁ ଯଦି ବା ଯବାନମାନେ ଆକ୍ରମଣ କରନ୍ତି କିମ୍ବା ଗୁଳିବର୍ଷଣ ହୁଏ କିମ୍ବା ବୋମା ବର୍ଷଣ ହୁଏ, ମାଓବାଦୀମାନେ ଗୋଟିଏ ସେଫ୍ ସ୍ଥାନରେ ରହିକି, ଗୋଟିଏ ସେଫ୍ ପ୍ୟାସେଜ ଭିତରେ ରହି କେମିତି ଯବାନମାନଙ୍କୁ ଟାର୍ଗେଟ କରିପାରିବେ, ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଯବାନମାନଙ୍କ ସୁଡ଼ଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲିର ଘଟଣା ଆପଣଙ୍କର ମନେ ଥିବ ସଂଗ୍ରାମ, କେମିତି ତିନି ଜଣ ଯବାନ ଶହୀଦ ହୋଇଛନ୍ତି ଟେକେଲଗୁଡ଼ାମଠାରେ, ସେଇ ସୁକମା ଏବଂ ବିଜାପୁର ସୀମାବର୍ତ୍ତୀ ଅଞ୍ଚଳରେ କେମିତି ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରିଛନ୍ତି। ଟାର୍ଗେଟ କରିବା ଫଳରେ 3 ଯବାନ ଶହୀଦ ହୋଇଛନ୍ତି, 14 ଯବାନ ଆହତ ହୋଇଛନ୍ତି। ଏହାର ଭିତରେ ଆଉ ଗୋଟିଏ ଭିନ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ସିକ୍ୟୁରିଟି ଏଜେନ୍ସି ଯେଉଁ ତମାମ ଗୁଇନ୍ଦା ବିଭାଗ ରହିଛନ୍ତି କିମ୍ବା ଯେଉଁ ସିଆରପିଏଫ କୋବ୍ରା ବାଟାଲିୟନ କଥା କୁହନ୍ତୁ କିମ୍ବା ଏସଟିଏଫ, ଡିଆରଜି, ସମସ୍ତଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି। କେବଳ ଯେ ଦନ୍ତେବାଡ଼ାରୁ ଏହି ଚିତ୍ର ସାମ୍ନାକୁ ଆସୁଛି, ହୁଏତ ସମଗ୍ର ବସ୍ତର ଯେଉଁ 7ଟି ଜିଲ୍ଲା ରହିଛି, ସମଗ୍ର ବସ୍ତରର ଘଞ୍ଚ ଜଙ୍ଗଲ ଭିତରେ ଏମିତି ଅନେକ ସୁଡ଼ଙ୍ଗ ଥାଇପାରେ, ଏହା ବର୍ତ୍ତମାନ ଅନୁମାନ କରାଯାଉଛି। ସିକ୍ୟୁରିଟି ଏଜେନ୍ସି ବର୍ତ୍ତମାନ ଏମିତି ସୁଡ଼ଙ୍ଗ ଆଗାମୀ ଦିନରେ ହୁଏତ ଘଞ୍ଚ ଜଙ୍ଗଲ ଭିତରେ ଥାଇପାରେ, ଏହାକୁ ଲକ୍ଷ୍ୟ କରି ସିକ୍ୟୁରିଟି ଏଜେନ୍ସି କିମ୍ବା ଯବାନମାନଙ୍କୁ ଅପରେସନ କରିବାକୁ ପଡ଼ିବ। ସେ ନେଇ ବର୍ତ୍ତମାନ ଯବାନମାନଙ୍କ ଭିତରେ ଗୋଟିଏ ତତ୍ପରତା, ଗୋଟିଏ ଆଲର୍ଟ ଜାରି କରାଯାଇଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବବ୍ରତ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.